ନ୍ୟୁଜ୍ ଲକି 7 ଆସି ପହଞ୍ଚି ଭୁବନେଶ୍ୱର ବାଲିବନ୍ଧାରେ। ଆଜି ଯେଉଁ ରହିଛି 15 ଯେଉଁ ଡ୍ରାଇଭର ମହାସଂଘ ଯେଉଁ ବନ୍ଦ ଡାକରା ବା ସ୍ଟେରିଙ୍ଗ୍ ଛାଡ଼ ଯେଉଁ ଆନ୍ଦୋଳନ କରିଛନ୍ତି, ତାଙ୍କର ବିଭିନ୍ନ ଯେଉଁ ରହିଛି ଡିମାଣ୍ଡ ପୂରଣ ପାଇଁ। କାରଣ ଏଇଟା ଆର ବର୍ଷ ହେଇଥିଲା, ସବୁ ବର୍ଷ ହେବା ଅପେକ୍ଷା ମୋ ପାଇଁ ଏତିକି ଅନୁରୋଧ, କେମିତି ତାଙ୍କର ଡିମାଣ୍ଡଟା ପୂରଣ କଲେ ବହୁତ ଭଲ ହୁଅନ୍ତା ସରକାର। ମୋର ଏତିକି ଅନୁରୋଧ। ଚାଲନ୍ତୁ, ଭାଇଙ୍କଠୁ କିଛି ପଚାରି ବୁଝିବା। ଆଚ୍ଛା ଭାଇ, ନମସ୍କାର। କ'ଣ କହିବାକୁ ଚାହିଁବେ, ଆଜି 15ରେ ବନ୍ଦ ଡାକରା ହେଇଛି?
ଆମେ ତ ସବୁବେଳେ ଚାହୁଁଛୁ ଜନସାଧାରଣ ଅସୁବିଧା ନ ହୁଅନ୍ତୁ, ସରକାର ଅସୁବିଧା ନ ହୁଅନ୍ତୁ, ଆମ ସୁବିଧାଟା ଆମେ ସମସ୍ତେ ଚାହୁଁଛୁ। ଆମକୁ ଯେଉଁ ଆମର ଦେବା କଥା ହକ୍ଟା ସ୍ୱାଭାବିକ ନର୍ମାଲ ଜିନିଷ। ଆମେ ଅଧିକା କିଛି ଡିମାଣ୍ଡ କରିନୁ ଯେ ଆମକୁ ଏଇ ଜିନିଷ ଦିଆଯାଉ, ଯେଉଁଟା ନ ହେବା ଜିନିଷ। ତମେ ମରିବାଠୁ ଜନ୍ମ ହେଲା ପର୍ଯ୍ୟନ୍ତ ସବୁ ଦେଉଛ, ଡ୍ରାଇଭର ପାଇଁ କିଛି ଦେଇନାହାନ୍ତି। ଆମେ ଏତିକି ଅନୁରୋଧ ସରକାରଙ୍କୁ କରୁଛୁ, ଆପଣ ନ୍ୟୁଜ୍ ମାଧ୍ୟମରେ ଆମ ଏ ଗରିବ ଭାଇ ଦୁଃଖ ଟିକେ ବୁଝନ୍ତୁ ଭାଇ। ଥରେ ଏଇ ଡ୍ରାଇଭର ଘରକୁ ଯାଇ ଏ ସରକାରଙ୍କର।
ଭାଇ, ଆମେ ତ ଦେଖୁଛୁ ଆପଣମାନେ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ବହୁତ ଶାନ୍ତି ଶୃଙ୍ଖଳାରେ, କାହାକୁ ବି ହଇରାଣ ନାହିଁ, ତା ଲୋକମାନଙ୍କୁ ବହୁତ ସୁଚାରୁ ଭାବେ ଯିବାକୁ ଦେଉଛନ୍ତି। ସରକାର ଗୋଟେ ଅନୁରୋଧ, ଆପଣଙ୍କୁ ପୂରଣଟା ହେଇଯିବା ଦରକାର।
ଆଜ୍ଞା, ନିଶ୍ଚିନ୍ତ ସରକାର ଆମେ ଅନୁରୋଧ କରୁଛୁ ଯେ ଆମେ ନିଶ୍ଚିନ୍ତ ଆମର ଯେଉଁ ପଦ ଅଛି, ଆମର ଯେଉଁ ଦାବି ଅଛି, ଦାବିକୁ ସକ୍ସେସ୍ କରିଦିଆଯାଉ ବା ଆମର ମାନି ନିଆଯାଉ ଯେ ଆପଣମାନେ ଆମେ ଡ୍ରାଇଭର ମାନେ କହନ୍ତି ବେହେରା ସିନା ଗାଈ ଚରାଏ, ଆମେ ଡ୍ରାଇଭର ମଣିଷ ଚରଉ। ଆମେ ମଣିଷ ଚିହ୍ନୁ, ମଣିଷର ଆତ୍ମା ବୁଝିପାରୁ ଦୂରରୁ। ତେଣୁକରି ଆମେ ଜାଣିଛୁ ମଣିଷମାନେ, ଆମ ମାନବ ଜଗତ କେତେ ହଇରାଣ ହେଉଛନ୍ତି ଆମମାନଙ୍କ ପାଇଁ। ତେଣୁକରି ଆମେ ଚାହୁଁନୁ ତାଙ୍କୁ ହଇରାଣ କରିବା ପାଇଁ। ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣରେ ବସୁଛୁ। ଯଦି ଆଗାମୀ ଭବିଷ୍ୟତ ସରକାର ଆମ ଦୁଃଖ ନ ବୁଝନ୍ତି, ଆମେ ନିଜେ ସବୁଦିନ ମରିବା ଅପେକ୍ଷା ନିଜେ ମରିବା ପାଇଁ ରାଜରାସ୍ତା ଅବରୋଧ ପୁରା କରିବୁ। ସେଦିନ ଆଉ ଏମର୍ଜେନ୍ସି ନାହିଁ, ଭଲ ମନ୍ଦ କିଛି କାହାକୁ ଛାଡ଼ିବୁନି, କେଉଁ ସରକାରଙ୍କୁ ଛାଡ଼ିବୁନି, କେଉଁ ଆମ୍ବୁଲାନ୍ସ ଛାଡ଼ିବୁନି, କାହାକୁ। ଯେତେବେଳେ ଆମେ ମରିଯାଉଛୁ, ଆମେ କାହାକୁ ଆଉ ବଞ୍ଚିବା ପାଇଁ ଚେଷ୍ଟା କରିବୁ? ଆମେ ମରିବୁ, ସମସ୍ତଙ୍କୁ ସଂସାର ନେଇକି ଯିବୁ। ଆମ ଟାରେ ସରକାରକୁ ଆମେ ନେଇକି ଯିବୁ। ଆମେ ମରିବୁ, ତାଙ୍କୁ ବି ମାରିବୁ।
ଏ ଆନ୍ଦୋଳନ ଭାଇ କେତେ ଦିନ ଆଉ ଜାରି?
ଏଇଟା ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖାହେଇଛି। ବର୍ତ୍ତମାନ ଆମେ ଯାହା ଯୋଗାଯୋଗ କରୁଛୁ, ସରକାର ଆମ ଦୁଃଖ ଯେତେ ବୁଝିଦେବେ, ଆମେ ସାଙ୍ଗେ ସାଙ୍ଗେ ପ୍ରତ୍ୟାହାର କରିବୁ। ଆମ ପିଲାମାନେ ସମସ୍ତେ ଏଥିରେ ଏକଜୁଟ ଅଛନ୍ତି, ସମସ୍ତେ ଏକମତ ଅଛନ୍ତି। ସରକାର ଆମ ଦୁଃଖ ତୁରନ୍ତ ବୁଝନ୍ତୁ। ଯେତେ ତୁରନ୍ତ ବୁଝିବେ, ସେତେ ଜଲ୍ଦି ଆମେ ଏବେ ଆନ୍ଦୋଳନ ଓହରିଛୁ।
ଦେନ୍ ଭାଇ ତ କହିଲେ, ଆଉ କିଛି ଭାଇଙ୍କଠୁ ପଚାରିବାକୁ ଯିବା। ଆଜ୍ଞା ନମସ୍କାର, କ'ଣ ରହିଛି ଆଜି ବନ୍ଦ ଡାକରା?
ଏଇଟା ବନ୍ଦ ଡାକରା, ଡ୍ରାଇଭର ମାନଙ୍କ ହକ୍ ପାଇକି ଆଜି ଆମେ ବନ୍ଦ ଡାକରା ଦେଉଛୁ। ଡ୍ରାଇଭର ମାନେ ରାସ୍ତାରେ ବୁଲିଲା ବେଳେ ବହୁ ଅନ୍ୟାୟ ଅତ୍ୟାଚାରର ଶିକାର ହେଉଛନ୍ତି। ଚାନ୍ଦା ଭେଦା ଠାରୁ ଭଲ ମନ୍ଦ ସବୁଥିରେ ଡ୍ରାଇଭର ମାନେ ହଇରାଣ ହେଉଛନ୍ତି। ଆମେ ଆମର ଉଦ୍ଦେଶ୍ୟ କାହାକୁ ମାନେ ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ ଆମର ଉଦ୍ଦେଶ୍ୟ ନାହିଁ। ଆମେ ନିଜ ହକ୍, ନିଜ ଦାବି ପାଇକି ଆମେ ସରକାର ପାଖରେ ଦାବି ଜଣାଉଛୁ। ସରକାର ଯଦି ଆମ ଦାବି ଯେଉଁ ମୁହୂର୍ତ୍ତରେ ଶୁଣନ୍ତି, ଆମେ ସେଇ ମୁହୂର୍ତ୍ତରେ ଆମର ଇଏ ପ୍ରତ୍ୟାହାର କରିଦେବୁ।
ସାର୍, ଆର ବର୍ଷ ବି ଏମିତିଆ ହେଇଥିଲା, ସରକାର ପ୍ରତିଶ୍ରୁତି ଦେଇଥିଲେ, ତଥାପି ପୂରଣ କଲେନି। ତାର କ'ଣ?
ଆଜ୍ଞା, ଆମକୁ ତ ଆପଣ ମାନେ ନିଜେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନିଜେ ଆମକୁ କହିଥିଲେ ଯେ ଡିସେମ୍ବର 15 ଭିତରେ ଆପଣଙ୍କର ହକ୍ ଆମେ ପୂରଣ କରିଦେବୁ। ଏବେ ବି ଆମକୁ ସେମିତି ଆଶ୍ୱାସନା ଦେଉଛନ୍ତି, କିନ୍ତୁ କୌଣସି ଲିଖିତ ଆକାରରେ ନାହିଁ କିମ୍ବା ସେମାନେ ଆସିକି ମିଡ଼ିଆ ଆଗରେ ବାଇଟ୍ ଦେଇକି ସରକାର କହୁନାହାନ୍ତି। ସରକାର ଯେଉଁ ମୁହୂର୍ତ୍ତରେ କହିବେ, ଆମେ ସେ ମୁହୂର୍ତ୍ତରେ ଆନ୍ଦୋଳନକୁ।
ଜୟ ଜଗନ୍ନାଥ।
ଇଏ ହେଉଛି ଭାଇମାନଙ୍କର ଥିଲା ସରକାର ବି ଏ ଅନୁରୋଧ, ତାଙ୍କର ଯେତେ ଜଲ୍ଦି ପାରିବେ ଡିମାଣ୍ଡଟା ପୂରଣ କରିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନାଙ୍କ ସହିତ ମୁଁ ପ୍ରାଣୀ କୁମାର ରହୁଛି ନ୍ୟୁଜ୍ 7।
ଜୟ ଜଗନ୍ନାଥ ହଉ। ଜୟ।